ସମ୍ବଲପୁରରେ ଆରମ୍ଭ ହୋଇଯାଇଛି ନୌଚାଳନା ପ୍ରତିଯୋଗିତା, ଯେଉଁଥିରେ କି 90 ଜଣ ପ୍ରତିଯୋଗୀ ପ୍ରଥମ ଦିନରେ ଭାଗ ନେଇଛନ୍ତି। ଆଉ ସେମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତାର ମନୋଭାବ ରହିଥିଲା ଯେ ସମସ୍ତେ ଚେଷ୍ଟା କରିଥିଲେ କେମିତି ପ୍ରଥମ ସ୍ଥାନରେ ରହିବେ ଏବଂ ତାଙ୍କ ଭିତରେ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା ଯେ ଯେଉଁମାନେ ଇଏ ଯେହେତୁ ମହାନଦୀର ହାଟପଡ଼ାରେ ଆୟୋଜିତ କରାଯାଇଥିଲା ନୌଚାଳନା ପ୍ରତିଯୋଗିତା, ତେଣୁ ବହୁ ସଂଖ୍ୟକ ପ୍ରତିଯୋଗୀମାନେ ସାମିଲ ହୋଇଥିଲେ। ବୀର ବଜରଙ୍ଗ ସଂଘ ହାଟପଡ଼ା ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ନୌକା ଚାଳନା ପ୍ରତି ଭଲ ପାଇବା କେମିତି ବଢ଼ିବ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ଆୟୋଜକ ମଧ୍ୟ କହିଛନ୍ତି। ଆଉ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ହିଁ ବୀର ବଜରଙ୍ଗ ସଂଘ ହାଟପଡ଼ା ସମ୍ବଲପୁର ତରଫରୁ ମୀନକେତନ ଦେହେରୀ ରାଜ୍ୟସ୍ତରୀୟ ନୌଚାଳନା ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେଉଁ ଆୟୋଜନ କରାଯାଇଛି, ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଲୋକ ଏହାକୁ ଦେଖିବା ପାଇଁ ବସିଛନ୍ତି, ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ସେମାନେ ଏହାକୁ ଗୋଟେ ପ୍ରତିଯୋଗିତାର ମନୋଭାବ ନେଇ ଖେଳୁଛନ୍ତି, କିନ୍ତୁ ଦେଖିବା ଲୋକଙ୍କର ମଧ୍ୟ ଭିଡ଼ କମ୍ ନାହିଁ। ସମ୍ବଲପୁରର ଯେହେତୁ ଇଏ ଆୟୋଜିତ କରାଯାଇଛି ପ୍ରତିଯୋଗିତାରେ 90 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ପ୍ରତି ନୌକାରେ 2 ଜଣ ଲେଖାଏଁ ପ୍ରତିଯୋଗୀ ରହିଥିଲେ, ଯେଉଁମାନେ କି ଅପରାହ୍ନ 3ଟାରୁ ଅଯୋଧ୍ୟା ସରୋବର ହାଟପଡ଼ାରୁ ଆରମ୍ଭ ହୋଇଥିଲା ଏହି ନୌଚାଳନା। ଶେଷ ହେବା ପରେ ରାମାୟଣରେ କୈବର୍ତ୍ତ ପ୍ରସଙ୍ଗକୁ ନେଇକି ଏକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର 11,000, ଦ୍ୱିତୀୟ ପୁରସ୍କାର ମଧ୍ୟ 7,100 ଟଙ୍କା ରହିଥିଲା, ତୃତୀୟ ପୁରସ୍କାର 5,100 ଟଙ୍କା ରହିଥିଲା ଏବଂ ଚତୁର୍ଥ ପୁରସ୍କାର ଯେଉଁମାନେ ଚତୁର୍ଥ ସ୍ଥାନରେ ଯିଏ ରହୁଥିଲା ସେମାନଙ୍କୁ 3,100 ଟଙ୍କା ପ୍ରଦାନ କରାଯାଉଥିଲା। ତା ସହିତ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ପ୍ରମାଣପତ୍ର ମଧ୍ୟ ଦିଆଯାଇଥିଲା। ତେଣୁ ଏ ପ୍ରତ୍ୟେକ ବର୍ଷ ଗୋଟେ ଉତ୍ସାହ ଆମେ ଦେଖିବାକୁ ପାଇଥାନ୍ତି ଯେଉଁମାନେ ଯୁବକ ରହିଛନ୍ତି ସେମାନଙ୍କ ଭିତରେ ଏହି ପ୍ରତିଯୋଗିତାରେ ସାମିଲ ହେବା ପାଇଁ। ଆଉ ଯେହେତୁ ନଦୀରେ ନୌଚାଳନା କରିବା ଗୋଟେ ଯେତିକି ଉତ୍ସାହ ଦରକାର ଥାଏ, ସେତିକି ତାର କୌଶଳ ମଧ୍ୟ ଜାଣିଥିବା ଦରକାର। ତେଣୁ କେଉଁଠି ନା କେଉଁଠି ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାର ଏ ପ୍ରତିଯୋଗିତା ଆୟୋଜନ କରିବା ଆୟୋଜକମାନଙ୍କର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ନୌଚାଳନା ପ୍ରତି କେମିତି ଅଧିକ ଭଲ ପାଇବା ସମସ୍ତଙ୍କର ବଢ଼ିବ ଆଉ ସମୟ ପ୍ରକୃତି ଭିତରେ କେମିତି ଅଧିକରୁ ଅଧିକ ଲୋକ କାଟିବେ, ତାକୁ ହିଁ ଲକ୍ଷ୍ୟ ରଖି ଏହି ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଉଛି। ଆଉ ଏଥିରେ ଯେମିତିକି ମୁଁ କହିଲି ଯେ ପୁରସ୍କାର ବିତରଣ ମଧ୍ୟ କରାଯାଇଥାଏ, କିଏ ପ୍ରଥମ ସ୍ଥାନ ଅଧିକାର କଲା, କିଏ ଦ୍ୱିତୀୟ ସ୍ଥାନ ଅଧିକାର କଲା, ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନ, ଏଭଳି ମଧ୍ୟ ପୁରସ୍କାର ବିତରଣ କରାଯାଇଥାଏ। ଆଉ 90 ଜଣ ପ୍ରଥମ ଦିନରେ ଆମେ ଦେଖିଲେ ଯେ 90 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ବେଶ ଖୁସି ଥିଲେ। ଗୋଟିଏ ନୌକାରେ 2 ଜଣ ପ୍ରତିଯୋଗୀ ରହିଥିଲେ, ତେଣୁ ସମସ୍ତଙ୍କ ଭିତରେ ଗୋଟିଏ ସେଇ ପ୍ରତିଯୋଗିତାର ମନୋଭାବ ରହିଥିଲା ଯେ କାହା ନୌକା ପ୍ରଥମେ ପହଞ୍ଚିବ ଆଉ କାହା ନୌକା ପହଞ୍ଚିବା ପରେ କିଏ ସେଇ ପୁରସ୍କାର ପ୍ରଥମ ପୁରସ୍କାର ପାଇବ। ତେଣୁ ଗୋଟେ ସୁନ୍ଦର ଆୟୋଜନ ଆମେ କହିପାରିବା, ଯାହାକି ସମ୍ବଲପୁର ହାଟଡିହିରେ ଆୟୋଜନ କରାଯାଇଥିଲା ଏବଂ ଇଏ ପ୍ରତିଯୋଗୀଙ୍କ ସଂଖ୍ୟା ମଧ୍ୟ ପ୍ରତିବର୍ଷ ବଢ଼ିଥିବାର ଆମେ ଦେଖିବାକୁ ପାଉଛନ୍ତି। କିନ୍ତୁ ସେତିକି ମାତ୍ରାରେ ନୌକା ଆଉ ପ୍ରତିଯୋଗୀଙ୍କ ପାଇଁ ଯେହେତୁ ଗୋଟେ ସୁରକ୍ଷାର କଥା ମଧ୍ୟ, ଯେହେତୁ ପାଣି ଭିତରକୁ ଯାଉଛନ୍ତି, କ'ଣ ସେମାନଙ୍କୁ ସେଫ୍ଟି ମେଜର୍ସକୁ ଦେଖିବା ପାଇଁ ପଡ଼ିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେମିତି ଲାଇଫ୍ ଜ୍ୟାକେଟ୍ କଥା କୁହନ୍ତୁ, ସେସବୁର ବନ୍ଦୋବସ୍ତ ମଧ୍ୟ ସେମାନଙ୍କ ପାଇଁ କରାଯାଇଛି। ତା ପୂର୍ବରୁ ମଧ୍ୟ ବହୁତ ଗୋଟେ ସମୟ ସେମାନେ ଅଭ୍ୟାସ ନିହାତି ଭାବରେ କରିଥିବେ, ସେ ଅଭ୍ୟାସକୁ ଦୃଷ୍ଟିରେ ରଖି ହିଁ ପ୍ରତିଯୋଗୀ ଚୟନ ହୋଇଛି ଆଉ ସେମାନେ ମଧ୍ୟ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ସମ୍ବଲପୁରରେ ଆରମ୍ଭ ହୋଇଯାଇଛି ନୌକା ଚାଳନା ପ୍ରତିଯୋଗିତା। ଆମେ ମହାନଦୀ ଘାଟରେ ଅଛୁ। ଆପଣ ଦେଖିପାରୁଥିବେ ଯେ ପ୍ରତିବର୍ଷ ଏଠାରେ ନୌକା ପ୍ରତି ଗୋଟେ ପ୍ରତିଯୋଗୀ ହୋଇଥାଏ ଏବଂ ଏହା ଏକ ରାଜ୍ୟସ୍ତରୀୟ ଯେହେତୁ ହୋଇଥାଏ, ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ଆସିଥାନ୍ତି ଏବଂ ବିଶେଷ କରି ଆମେ ଦେଖିବାକୁ ପାଇଥାଉ ନୌକାକୁ ଭଲ ପାଉଥିବା ଏବଂ ନୌକା ଚାଳନାକୁ ବଜାୟ ରଖିବା ପାଇଁ ଏହା ଆରମ୍ଭ କରାଯାଇଥାଏ। ଆମେ ଟିକେ ପ୍ରତିକ୍ରିୟା ନେବା, କାରଣ ଅନେକ ସମୟରେ ଆମେ ଦେଖିବାକୁ ପାଇছি ଆଜ୍ଞା, ନୌକା ପ୍ରତି ଲୋକମାନଙ୍କ ମନରେ ଭଲ ପାଇବା ଜାଗ୍ରତ କରିବା ଏହାର ଲକ୍ଷ୍ୟ, କେମିତି କ'ଣ କରନ୍ତି?
ଦେଖନ୍ତୁ, ମହାନଦୀ କୂଳରେ ଆମେ ଏଇ ନୌକା ଚାଳନା ପ୍ରତିଯୋଗିତା କରୁଛୁ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ଏଇ ନୌକା ଚାଳନା ପ୍ରତିଯୋଗିତା ହୋଇଥାଏ। ତ ଏ ବର୍ଷ, ଗତ ବର୍ଷ ମଧ୍ୟ ଏ ବୀର ବଜରଙ୍ଗ ସଂଘ ଏଠି ନୌକା ଚାଳନା ପ୍ରତିଯୋଗିତା କରିଥିଲେ ଏବଂ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ନୌକା ଚାଳନାର ଗୋଟେ କମ୍ପିଟିସନ୍, ଯେମିତି ଅଲମ୍ପିକରେ ମଧ୍ୟ ନୌକା ଚାଳନା ଅଛି ଆଉ ଇଣ୍ଡିଆରେ ମଧ୍ୟ, ଭାରତବର୍ଷରେ ମଧ୍ୟ ବହୁତ ନୌକା ଚାଳନା ପ୍ରତିଯୋଗିତା ହେଉଛି। ସେଇ ପରିପ୍ରେକ୍ଷୀରେ ଆମର ସମ୍ବଲପୁରରେ ଏଇଟା ଗୋଟେ ଅଭିନବ ପ୍ରୟାସ ବୀର ବଜରଙ୍ଗ ସଂଘର। ଆଉ ଦର୍ଶକ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼ ଇତ୍ୟାଦି ଅଞ୍ଚଳରୁ ଆମର ବୋଟମ୍ୟାନ୍, ଡଙ୍ଗାବାଲା ସବୁ ଆସିଛନ୍ତି ତାଙ୍କର। ଆଉ ଏଠି ଆମେ ତାଙ୍କୁ ଡଙ୍ଗା ଦେଇଛୁ। ପ୍ରତି ଡଙ୍ଗାରେ 2 ଜଣ ଲେଖା ସେମାନେ ଡଙ୍ଗା ଚଲେଇବେ ଏବଂ ଏଥିରେ ହିଟ୍ସ ହେବ 3ଟା, ସେଇ ହିଟ୍ସରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାହାର କରିକିରି 9 ଜଣଙ୍କୁ ପୁଣି ଫାଇନାଲ୍ କରିବୁ।
ତାପରେ ଫାଇନାଲ୍
ସେ ଫାଇନାଲ୍ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେବେ, ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆହେବ ଆଉ ଟ୍ରଫି ଦିଆହେବ।
ତାଙ୍କୁ ପ୍ରାଇଜ୍ ଦିଆଯିବ। ଓକେ, ଆପଣ ଦେଖନ୍ତୁ, ଟିକେ ପ୍ରତିକ୍ରିୟା ନେବା, କାରଣ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଏବେ ପ୍ରତିଯୋଗୀ ଆସିଛନ୍ତି ଏବଂ ଏହାର ଭିତରେ କେତେ ଖୁସି ଲାଗେ, ଟିକେ ପ୍ରତିକ୍ରିୟା ନେବା। ଭାଇ, କେତେ ଖୁସି ଲାଗ୍ସି ଗୋଟେ ବିଶ୍ୱାସଟା?
ଖୁସି ତ ବହୁତ ଲାଗେ।
କେନୁ ଆଇଥିଲ?
ଡଙ୍ଗା ଚାଳନା କଲେ ଜଣା ପଡ଼ବା।
ଆଚ୍ଛା, କେନ୍ତା ଲାଗ୍ସି ସମଙ୍କ ସାଙ୍ଗେ ଗୋଟେ କରବାର୍?
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛୁ।
କେନ୍ତା ଲାଗ୍ସି ସମଙ୍କ ସାଙ୍ଗେ ମିଶିକି କରବାର୍ ଲାଗି?
ସୋନପୁର ସାଙ୍ଗେ ମିଶିକି କର୍ବାର୍ ଲାଗି ବହୁତ ମଜା ଲାଗ୍ସି।
ଆପଣ ଦେଖନ୍ତୁ, ଶହ ଶହ ପ୍ରତିଯୋଗୀ ଏବେ ଭାଗ ନେଇଛନ୍ତି ଏବଂ ଯାହା ମୁଁ କହୁଥିଲି କି ନୌକା ପ୍ରତି ଭଲ ପାଇବା ହେଉ ଏବଂ ନୌକା ଚାଳନାକୁ ବଜାୟ ରଖିବା ପାଇଁ ସମ୍ବଲପୁରରେ ପ୍ରତିବର୍ଷ ଏହା ଆୟୋଜିତ ହେଉଛି।
ତାପରେ।
ଏବଂ ବିଶେଷ କରି ଯାହା ଆମେ ଦେଖୁଛୁ ଏବଂ ଆପଣମାନେ ମଧ୍ୟ ଯାହା ଦେଖୁଥିଲେ, ଶହ ଶହ ସଂଖ୍ୟକ ଲୋକ ଆସି ମିଶୁଛନ୍ତି। ସେପଟେ ଆପଣ ଦେଖନ୍ତୁ ପ୍ରଚୁର ପରିମାଣରେ କିଭଳି ଭାବରେ ଏବଂ ବିଶେଷ କରି ସୁରକ୍ଷାକୁ ଧ୍ୟାନ ଦେଇ ଲାଇଫ୍ ଜ୍ୟାକେଟ୍ ହେଉ ଏବଂ ବିଶେଷ କରି କିଭଳି ଭାବେ ସୁରକ୍ଷିତ ଭାବରେ ଏହି ନୌକା ଚାଳନା କରାଯିବ ତାକୁ ଫୋକସ୍ କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।